ଅନୁଗୁଳ ଜିଲ୍ଲା କୋର୍ଟରେ ବୋମା ଥିବା ଏକ ମେସେଜ ଇମେଲ ମାଧ୍ୟମରେ ଆସିଥିଲା, ଯାହାଫଳରେ ପୂର୍ବାହ୍ନରେ କୋର୍ଟ ପରିସରରେ ଏକ ଆତଙ୍କର ବାତାବରଣ ଖେଳିଯାଇଥିଲା। କୋର୍ଟ କାର୍ଯ୍ୟ ସମୟରେ ଏଭଳି ଏକ ସୂଚନା ମିଳିବା କ୍ଷଣି କୋର୍ଟ କାର୍ଯ୍ୟକୁ ବନ୍ଦ କରାଯିବା ସହିତ ସମସ୍ତ ଜଜ୍, ଓକିଲଙ୍କ ସହିତ ପଦାଧିକାରୀ ଓ କର୍ମଚାରୀମାନେ କୋର୍ଟ ପରିସରର ବାହାରକୁ ଚାଲି ଆସିଥିଲେ। ଅନୁଗୁଳ ପୋଲିସ ତରଫରୁ ଘଟଣାକୁ ଗୁରୁତ୍ୱ ସହ ନେଇ ତୁରନ୍ତ ସେଠାରେ ବୋମା ଚିହ୍ନଟ ଏବଂ ନିଷ୍କ୍ରିୟ ସ୍କ୍ୱାଡ୍, ବିଡିଡିଏସ୍, ସ୍ଥାନୀୟ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା। ପ୍ରତିଷ୍ଠିତ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ କୋର୍ଟ ପରିସରରେ ଏକ ବ୍ୟବସ୍ଥିତ ସନ୍ଧାନ ଏବଂ ଯାଞ୍ଚ ଚାଲିଛି। ଏହା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେହିଭଳି ଜନସାଧାରଣଙ୍କୁ ଶାନ୍ତ ରଖିବାକୁ ଏବଂ ଅପ୍ରମାଣିତ ସୂଚନା କିମ୍ବା ଗୁଜବ ପ୍ରଚାର କିମ୍ବା ବିଶ୍ୱାସ କରିବାରୁ ବଞ୍ଚିବାକୁ ଅନୁରୋଧ କରିଛନ୍ତି। ପୋଲିସ ଇମେଲର ଉତ୍ସକୁ ଖୋଜିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଉଛି। ଯାଞ୍ଚ ହେବା ପରେ ଅଧିକ ସୂଚନା ଦିଆଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ତେବେ ବର୍ତ୍ତମାନ ସେଠାରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ନିଆଁ ଲିଭାଳି ଗାଡ଼ି ସହିତ ମୁତୟନ ଥିବାବେଳେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ମଧ୍ୟ ମୁତୟନ ଅଛନ୍ତି।
ପ୍ରାୟ ପାଖାପାଖି 10:30 ବେଳକୁ କୋର୍ଟରୁ ଖବର ଗଲା ଯେ ଏମିତି ଗୋଟେ ବମ୍ ଥିବାର ଧମକ ଆସିଛି ବୋଲିକିରି। ଖବର ପାଉ ପାଉ ଆମେ ଇମିଡ଼ିଏଟ୍ ସଙ୍ଗେ ସଙ୍ଗେ SDPO, IIC, ମୁଁ ଏବଂ ଅନ୍ୟ ଯେତେ ଆମର ପୋଲିସ ଅଛନ୍ତି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ହେଲା କି ସ୍ନିଫର ଡଗ୍ ହେଲା, ଏଗୁଡ଼ାକ ଯାହା ଯାହା ଅଛନ୍ତି ସମସ୍ତ ମେଟାଲ ଡିଟେକ୍ଟର ସବୁ ଧରିକି ଆମେ ପହଞ୍ଚିଗଲୁ। ସାଇଣ୍ଟିଫିକ୍ ଅଫିସର ବି ଆସିଛନ୍ତି। ଟୋଟାଲ ଆମେ ଫାଷ୍ଟ ବିଲ୍ଡିଂ ପ୍ରେମିସେସକୁ ଆମେ ଇଭାକୁଏଟ୍ କରିଦେଇକି ତାପରେ ସବୁ ସର୍ଚ୍ଚ କଲୁ। ପ୍ରତ୍ୟେକ କୋର୍ଟ ରୁମ୍ଠୁ ଆରମ୍ଭ କରି ପାର୍କିଂ ଫାର୍କିଂ ସବୁ ସର୍ଚ୍ଚ ଚାଲିଲା। ଆଉ ଏପର୍ଯ୍ୟନ୍ତ ସେମିତି କିଛି ମିଳିନାହିଁ।
ସାର୍, ବିଗତ ଦିନରେ ରାଜ୍ୟର ବିଭିନ୍ନ ଜାଗାକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସୁଛି। ଆଜି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁରକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଆସିଛି। ତା ସହିତ ଅନୁଗୁଳ ପୂର୍ବରୁ ବାଦ ପଡ଼ିଥିଲା, ଅନୁଗୁଳ ଗୋଟେ ଯୋଡ଼ି ହେଲା। ଏକୁ ଆପଣ ନେଇକି କେମିତି ଦେଖନ୍ତି? ଏମିତି କିଛି ଆପଣ ସସ୍ପିସିୟସ୍ ଆକ୍ଟିଭିଟି ଦେଖିଲେ, ପାଇଲେ କି କିଛି ନା ବର୍ତ୍ତମାନ କେମିତି?
ଏବେ ତ ଆମର ଅନୁଗୁଳକୁ ଏବେ ଆସିଛି, ଆମେ ତାର ତଦନ୍ତ ଆମେ ଜାରି କରି ରଖିବୁ। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ ଯେଉଁଟା ଆସିଛନ୍ତି, ସେମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ଆମର ଯେଉଁଟା ଆସିଛି, ଆମେ ୟାକୁ ସିରିୟସଲି ନେବୁ।
ଯଦି ଏତେ ବଡ଼ ବିଲ୍ଡିଂ ଗୋଟେ ଲୋକଙ୍କୁ ଇଭାକୁଏସନ୍ କରିବା ଟିକେ ଯାହାହେଲେ ପସିବିଲିଟି ଚ୍ୟାଲେଞ୍ଜ ରହିଲେ।
ନା, କିଛି ନା, ଆମେ ତାଙ୍କୁ ବୁଝେଇଲୁ, ଧୀରେ ଧୀରେ ଆପଣ ଆରାମରେ ଖାଲି କରନ୍ତୁ ବୋଲି। ଖାଲି କରିଦେଲା ପରେ ଆମେ ଆମର ଷ୍ଟାର୍ଟ କରିଦେଲୁ, ଚେକିଂ ଷ୍ଟାର୍ଟ କରିଦେଲୁ।
Thank you sir.
ଆମେ ହଠାତ୍ ଖବର ପାଇଲୁ ଯେ ଅନୁଗୁଳ କୋର୍ଟରେ ବମ୍ ଅଛି। ତେଣୁ ଗୋଟେ ଭୟଭୀତି ସୃଷ୍ଟି ହେଇଛି। ବର୍ତ୍ତମାନ ସବୁ କୋର୍ଟରେ ଆଜି ବନ୍ଦ ହେଇଯାଇଛି, ସାକ୍ଷୀ ଫାକ୍ଷୀ ହେଇନି। ଏଭଳିଆ ପରିସ୍ଥିତି ବର୍ତ୍ତମାନ ଦେଶର ଅବସ୍ଥା ଯେତେବେଳେ କିଛି କହିବି ହେବନି, କାରଣ ଏଭଳିଆ ଘଟଣା ଆମେ ଶୁଣିଥିଲୁ ସମ୍ବଲପୁରରେ ବି ହେଇଥିଲା, ଭୁବନେଶ୍ୱର କୁହନ୍ତୁ, ସାରା ରାଜ୍ୟରେ ଆମର ଯେତେ ବଡ଼ ବଡ଼ କୋର୍ଟରେ ବି ସବୁ ଏଭଳିଆ ଶୁଣିବାକୁ ମିଳୁଛି। ତେଣୁ ଆମେ ନିହାତି ପ୍ରାଥମିକତା ଦୃଷ୍ଟିରୁ ଆମେ ତାର, ଯେହେତୁ କୋର୍ଟକୁ ବି ବହୁତ ଶହ ଶହ ଲୋକ ଆସୁଛନ୍ତି ସାକ୍ଷୀ ଦେବା ପାଇଁ, ପବ୍ଲିକ ଆସୁଛନ୍ତି, ଓକିଲ ବି ଏଠି ଆମର ମିନିମମ୍ 500ରୁ ଉର୍ଦ୍ଧ୍ୱ ଆଡ଼ଭୋକେଟ୍ ଅଛନ୍ତି, ତେଣୁ ସମସ୍ତଙ୍କ ସୁରକ୍ଷାଟା ପ୍ରଥମେ ପ୍ରାଥମିକତା ଦୃଷ୍ଟିରୁ ଏଭଳିଆ ହେବା ଦରକାର। କିନ୍ତୁ ଯିଏ ବି ଏଭଳିଆ ମିଥ୍ୟା କରୁଛନ୍ତି, ତାକୁ ଉଚିତ ଧରାଯାଇ ଉଚିତ ଦଣ୍ଡ ଦେବା ହିଁ ଦରକାର। ଏଭଳିଆ କାର୍ଯ୍ୟକ୍ରମ କ୍ଷମଣୀୟ ନୁହେଁ। ଆମର ଅନୁଗୁଳ ଏକ ଶାନ୍ତିପ୍ରିୟ ଜାଗା, ଏଠାରେ ଏଭଳି ଏମିତି ଗଣ୍ଡଗୋଳ ହୁଏନି। ତେଣୁ ଅନୁରୋଧ କରିବି, ଏଭଳିଆ ଘଟଣାକୁ ଆମେ ଦୃଢ଼ ହସ୍ତରେ ତାକୁ କେମିତି ଦମନ କରିବା, ଏଭଳିଆ ନ ହେବ।
ଆଜ୍ ୟୁଜୁଆଲ୍ ମୁଁ ଆଜି 10ଟା ବେଳକୁ କୋର୍ଟରେ ଯେମିତି ଆମେ ପହଞ୍ଚୁ, ସେମିତି ପହଞ୍ଚିଥିଲି। ଠିକ୍ 10ଟା 40 ବେଳକୁ ଆମର ବିମଳ ବାବୁ ବୋଲି ଜଣେ ଅଛନ୍ତି, ସେ ମୋ ମେଲ୍କୁ ଗୋଟେ ଆସିଥିଲା ଧମକ, ଯେଉଁଟା ରାତି 2ଟା 10-15 ବେଳକୁ ହେବ। ସେଇଥିରେ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର ଆଉ ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳକୁ ଆସିଥିଲା ବମ୍ ଥ୍ରେଟ୍ ବୋଲି। ତେଣୁ immediately I contacted the SP and so also inform the honourable court. Honourable ହାଇକୋର୍ଟଙ୍କୁ ବି ରେଜିଷ୍ଟ୍ରାର ଜେନେରାଲ ମାଧ୍ୟମରେ ମୁଁ ଜଣେଇଲି। ଆଉ SP ସାଙ୍ଗେ ସାଙ୍ଗେ ତାଙ୍କ ବମ୍ ସ୍କ୍ୱାଡ଼ ପଠେଇଲେ। ବମ୍ ସ୍କ୍ୱାଡ଼ ଆମକୁ କହିଲେ ଯେ ଆପଣ ଟିକେ କୋର୍ଟ ଇଭାକ୍ୟୁଟ୍ କରନ୍ତୁ, ଆମେ ବର୍ତ୍ତମାନ କୋର୍ଟଟାକୁ ଟିକେ ସେ ତନଖି କରିବୁ। ତାପରେ ବର୍ତ୍ତମାନ ଆମେ ୱିଥ୍ ହେଲ୍ପ ଅଫ୍ ଦିଲୀପ ବାବୁ, ବାର ପ୍ରେସିଡେଣ୍ଟ, ଆମେ ଅଲ୍ ବାର ମେମ୍ବର୍ସ ଆଉ all judicial officers, court staff ସମସ୍ତଙ୍କୁ ଆମେ ଇଭାକ୍ୟୁଟ୍ କରିବା ପାଇଁ କଲୁ। ବାର୍ ବି ଆମକୁ ଏଥିରେ ବହୁତ ସହଯୋଗ କରିଛି ସବୁ ଲୋକଙ୍କୁ ଇଭାକ୍ୟୁଟ୍ କରିବା ପାଇଁ। ଆମେ ବର୍ତ୍ତମାନ ବାହାରେ ଅଛୁ ଏବଂ ଏବେ ବମ୍ ସ୍କ୍ୱାଡ଼ ସେଇଟା ଚେକ୍ କରୁଛନ୍ତି। ସେମାନେ ଚେକ୍ କରିସାରିଲା ପରେ ଯେତେବେଳେ ଆମକୁ ଗ୍ରୀନ୍ ସିଗ୍ନାଲ ଦେବେ ଯେ ନାଇଁ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, again the court work will be continue.
Sir, ଆଜି ମଧ୍ୟ ଝାରସୁଗୁଡ଼ା, ସମ୍ବଲପୁର କୋର୍ଟକୁ ମଧ୍ୟ ବୋମା ଧମକ ଆସିଛି। ପୂର୍ବରୁ ମଧ୍ୟ ପୁରୀ ଏବଂ ଅଲଗା କୋର୍ଟକୁ ମଧ୍ୟ ବୋମା ଧମକ
ଅନ୍ୟ କୋର୍ଟକୁ ଧମକ, ହଁ, ଭୟର ବାତାବରଣ ରହୁଛି, କାରଣ ଆମର ଏଇଟା ଯେ ଫାଷ୍ଟ ଆୱାର, ଆଜି 2 ଦିନ ଛୁଟି ପରେ ଏବେ ଯେହେତୁ କୋର୍ଟଟା ଖୋଲିଥିଲା, ମୁଁ ପ୍ରଥମେ ଭାବିଲି ଯେ ସାଧାରଣତଃ ଲୋକମାନେ ଓକିଲମାନଙ୍କୁ ଆଗ ପରାମର୍ଶ କରିକି ତାପରେ କୋର୍ଟ ଭିତରକୁ ପଶନ୍ତି। ତେଣୁ ଓକିଲମାନଙ୍କ ପଟୁ ଯେଉଁ ରାସ୍ତା ଥିଲା, ମୁଁ ପ୍ରଥମେ ମୋର ଅଫିସରମାନଙ୍କୁ କହିଲି ଆଗ ପଦାକୁ ବାହାରି ଯିବା ପାଇଁ କହିକି ଏଇ ପଟ ବାଟ ଦେଇକି ଆସିଲି। ମୁଁ କହିଲି ଆଟଲିଷ୍ଟ ଯେଉଁ poor litigants, those who have come to the court after consulting with their advocate, ମୋର ମନ ଭିତରେ ଆସିଲା ଯେ ଏଇପଟୁ ସେମାନେ ଯାଉଥିବେ। ତେଣୁ ମୁଁ ଆଗ ପ୍ରଥମେ ଚାହିଁଲି ଯେଉଁ ଲିଟିଗାଣ୍ଟ ମାନେ ଯେଉଁମାନେ କିଛି ଏତେ ବିଷୟ ଜାଣିପାରନ୍ତି ନାହିଁ, ସେମାନଙ୍କୁ କେମିତି ଆଗ ବାହାରକୁ ବାହାର କରିବି। Anyhow, all the bar members help me, ଆଉ ଆମେ ସମସ୍ତେ ମାନେ ମିଶିକି ସେମାନଙ୍କୁ ଆଗ ଇଭାକ୍ୟୁଟ୍ କଲୁ। ଆଉ ଅନ୍ୟମାନେ ବାର ମେମ୍ବର୍ସ ଏ ଯେଉଁ ଇଏ ଆମ ଅଫିସର ମାନେ ତ ସମସ୍ତେ ଜାଣିବା ଲୋକ। ବର୍ତ୍ତମାନ ଆମେ କୋର୍ଟଟାକୁ ସମ୍ପୂର୍ଣ୍ଣ ଭାବେ with court staff, all bar members, litigants ଆମେ ସମସ୍ତେ ବାହାରକୁ ଆସିଛୁ। ବମ୍ ସ୍କ୍ୱାଡ଼ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚଲେଇଛନ୍ତି। ସେ ଯେତେବେଳେ କହିବେ ଯେ ନାଇଁ, it is all right, okay, then will continue our work. ଯାହା ହେଲେ ବି ଆମର ଗୋଟେ ଭୟ ରହୁଛି ଏବଂ ଫାଷ୍ଟ ମୁଁ ଚାହିଁବି ଯେ କୌଣସି ପ୍ରକାର ଆଗ ଜୀବନ ହାନି ନ ହଉ, ଆଉ ତାପରେ ଚାହିଁବି ତ ଧନ ଜୀବନ କିଛି କାହାରି କ୍ଷତି ନ ହଉ। ମୋ ମା ବୁଢ଼ୀ ଠାକୁରାଣୀ ଆଉ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମିତି କିଛି ଅନୁଗୁଳରେ କେବେ ଅଘଟଣ ନ ହଉ।